ବୁଦ୍ଧ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ବାସ୍ତବରେ ଏ ମିଛମୟ ସଂସାର ଚୋରାବାଲି ସହିତ ସମାନ। କେତେବେଳେ କୋଉଠି ଯେ କଣ ହେଇଯାଏ ସେ କଥା କେହି ବି କହିପାରିବେନି। ଆଉ ତା ନହେଇଥିଲେ ସେଦିନ ପୋଲିସ ଇନ୍ସପେକ୍ଟର ଶାଶ୍ୱତ ଆଜି କେବେ ଜଣେ ସନ୍ନ୍ୟାସୀ ହେଇନଥାନ୍ତା, କେବେ ବି ହେଇନଥାନ୍ତା, କେବେ ହେଇନଥାନ୍ତା।
ବାବୁ, ଏ ପଙ୍ଗୁ ଅଥର୍ବକୁ କିଛି ଦାନ କର ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ଦାନ କରିବି? ମୁଁ ତ ନିଜେ ଗୋଟେ ଭିକାରୀ, ମୁଁ ତ କି ଭିକ ଦେବି? ତମେ ସେ ଫାଲ୍ଗୁନି ଦାସ ନା?
ବାବୁ, ମୋ ନାଁ ଆପଣ କେମିତି ଜାଣିଲେ ବାବୁ?
ମତେ ତମେ ଭଲ ଭାବରେ ଦେଖ, ମୁଁ ହଉଛି ସେଇ ଲୋକ ଯିଏ ତମକୁ ସେଦିନ ବିନା ଦୋଷରେ ବାଡ଼େଇ ବାଡ଼େଇ ମିଛ କହିବା ପାଇଁ ବାଧ୍ୟ କରିଥିଲା।
ବାବୁ,
ମୁଁ ସେଇ ପୋଲିସ ଇନ୍ସପେକ୍ଟର ଶାଶ୍ୱତ।
ବାବୁ, ଆପଣଙ୍କୁ ଭିକ ମାଗିବା ମୋର ଭୁଲ ହେଇଗଲା ବାବୁ। ମୁଁ ଆସୁଛି ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଭିକ୍ଷା ନେବିନି, ମୁଁ ଆସୁଛି।
ଶୁଣ, ଶୁଣ, ଶୁଣ କହୁଛି, ଆରେ ଶୁଣ କହୁଛି।
ବାବୁ, ଆପଣ କଣ ମତେ ପୁଣି ବାଡ଼େଇବେ?
ନାଇଁ, ବାଡ଼େଇବିନି, ବରଂ ମୁଁ ତମକୁ କ୍ଷମା ମାଗିବାକୁ ଡାକିଛି। ସେଦିନ ଭୁଲ ପାଇଁ ତମେ କଣ ମତେ କ୍ଷମା କରିବନି?
ନାଇଁ ବାବୁ, ସେଦିନ ଆପଣଙ୍କର ଭୁଲ ନଥିଲା, ସବୁ ଭୁଲ ମୋର ଥିଲା, ସବୁ ମୋ ଭାଗ୍ୟର ଦୋଷ ଥିଲା ବାବୁ।
ଏଇ, କାହା ସାଙ୍ଗରେ ଏମିତି ଠିଆ ହେଇ ଆଉ କଥା ହଉଛ? ଚାଲ, ଏଥର ଆମେ ଘରକୁ ଯିବା, ଚାଲ। ତମେ ସେଇ ପୋଲିସ ବାବୁ ନା, ଯେ କି ସେଦିନ ଥାନା ଭିତରେ ମାଡ଼ ମାରି ମୋ ସ୍ୱାମୀକି ମିଛ କହିବାକୁ ବାଧ୍ୟ କରିଥିଲେ? ତମେ ସେଇ ନା?
ହଁ, ମୁଁ ସେଇ ପୋଲିସ ଇନ୍ସପେକ୍ଟର ଶାଶ୍ୱତ। ସେଦିନ ସିନା କର୍ତ୍ତବ୍ୟ ଦାସ ହୋଇ ଶୃଙ୍ଖଳାର ବର୍ଦ୍ଦି ପିନ୍ଧି ଆଇନକୁ ମୁଁ ସମ୍ମାନ କରୁଥିଲି, ହେଲେ ଆଜି ମୁଁ ପୋଲିସ ଇନ୍ସପେକ୍ଟର ଶାଶ୍ୱତ ନୁହଁ, ମୁଁ ତମରି ମାନଙ୍କ ଭଳି ଜଣେ ସାଧାରଣ ମଣିଷ।
କଣ ଯେ ସବୁ କହିଦଉଛ ବାବୁ, ମୁଁ ତମ କଥା କିଛି ବୁଝିପାରୁନି।
ହଁ ବାବୁ।
ସେଦିନ ଥାନା ଭିତରେ ତମର କେଇ ପଦ କଥା ମୋ ଚଲା ପଥରେ କଣ୍ଟା ବିଛେଇ ଦେଇ ମତେ ଅବାଟରୁ ବାଟକୁ ଫେରାଇ ଆଣିଥିଲା।
ମାନେ ବୁଝିପାରିଲିନି।
ସେଦିନ ଥାନା ଭିତରେ ଗୋଟେ ଦୁଃଖିନୀ ମାର ପଣତକାନିକୁ ପୁରା କରିପାରୁନଥିବାରୁ ମୁଁ ବାଧ୍ୟ ହୋଇ ମୁଁ ସେ ପୋଲିସ ଚାକିରି ଛାଡ଼ି ଦେଇଛି।
ବାବୁ,
କଣ କଲ ବାବୁ? କାହିଁକି ଏତେ ବଡ ଭୁଲ କଲ? କଣ ପାଇଁ ଏତେ ବଡ ଭୁଲ କଲ ବାବୁ?
କେବଳ ତମ ଆଖିର ଲୁହ।
ବାବୁ,
ତମ ଓଠର କୋହ ଆଉ ଛାତିର ଯନ୍ତ୍ରଣାକୁ ମୁଁ ସେଦିନ ବେଶ ଅନୁମାନ କରିଥିଲି, ଆଉ ମନେ ମନେ ଚିନ୍ତା କଲି, ଏ ପୋଲିସ ଚାକିରି କରି ଏ ନିରୀହ ଲୋକମାନଙ୍କ ଆଖିରେ ମୁଁ କେବେ ବି ଲୁହ ଦେଇପାରିବିନି। ଆଉ ସେଥିପାଇଁ ତମର ନୀତି, ତମର ଆଦର୍ଶ ମତେ ଆଜି ଗୋଟେ ସନ୍ନ୍ୟାସୀ ସଜେଇ ଦେଇଛି, ସନ୍ନ୍ୟାସୀ।
ହେ ଭଗବାନ, ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ? ଶେଷରେ ମୋ ପାଇଁ ମୁଁ ପୋଲିସ ବାବୁ ଚାକିରି ଛାଡ଼ି ଦେଇ ସନ୍ନ୍ୟାସୀ ହେଇଗଲେ। ନାଇଁ ନାଇଁ, ଯୋଉ ଆଖି ଲୁହ ପାଇଁ ମୋ ପୋଲିସ ବାବୁ ଆଜି ପୋଲିସ ଚାକିରି ଛାଡ଼ି ସନ୍ନ୍ୟାସୀ ହେଇଯାଇଛନ୍ତି, ସେ ଆଖି ରହି ଲାଭ କଣ? ରଖିବିନି ସେ ଆଖି ଦିଟାକୁ, ରଖିବିନି।
ନାଇଁ ଗୁଣ୍ଡିଚା,
ଆଜିର ସେ ଆଖି ଦିଟାକୁ ନଷ୍ଟ କରିଦେବି।
ନାଇଁ ଗୁଣ୍ଡିଚା,
ଆଉ ଆଖି ଥିବ ନା କାହା ପାଇଁ ସେ ଲୁହ
ସବୁ କଣ ହଉଛି? ତମେ କଣ ପୁରାଣ ପଢିନ? ସେଦିନ ରାମାୟଣରେ ମାତା କୈକେୟୀ ତାଙ୍କ ଚରିତ୍ରକୁ ଏ ସାରା ସମାଜ ଘୃଣା କରେ, କିନ୍ତୁ ବାସ୍ତବରେ ମାତା କୈକେୟୀଙ୍କ ସ୍ଥାନ ବହୁତ ଉଚ୍ଚରେ। କାରଣ କଣ ଜାଣିଛ?
କଣ ବାବୁ?
କାରଣ ମାତା କୈକେୟୀ ପୁତ୍ର ରାମଚନ୍ଦ୍ର ଗୁଣଗରିମାକୁ ବିକାଶ କରି ରାମ ନାମର ପ୍ରଚାର ପ୍ରସାର ପାଇଁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠାଇଥିଲେ।
ବାବୁ,
କାରଣ ମାତା ଜାଣିଥିଲେ ରାମଚନ୍ଦ୍ର ବନବାସ କଲେ ଦୁଷ୍ଟ ରାକ୍ଷସମାନଙ୍କୁ ବିନାଶ କରି ସାଧୁ ସନ୍ଥମାନଙ୍କୁ ପାଳନ କରିବେ।
ତଥାପି ମୋରି ପାଇଁ ତମର ଆଜି ଏ ଅବସ୍ଥା।
ନାଇଁ, ସେମିତି କରି ତୁମେ ବରଂ ତମ ଭଳି ମା ପାଇଁ ମୋ ଭଳି ମୂର୍ଖ ପୁଅଟା ଆଜି ସତ୍ ମାର୍ଗର ସନ୍ଧାନ ପାଇପାରିଛି।
ମା?
ହଁ।
କଣ କହିଲ ବାବୁ?
ବାବୁ ନୁହଁ, ବାବୁ ନୁହଁ, ଥରେ ମୋ ପ୍ରତି ତମ ମନରେ ଥିବା ସବୁ ରାଗ ଅହଙ୍କାରକୁ ଦୂରେଇ ଦେଇ ତମେ ଥରେ ମତେ ପୁଅ ବୋଲି ସମ୍ବୋଧନ କର।
ନାଇଁ।
ବାବୁ, ମନା କରନି।
ପାରିବିନି। ଏତେ ବଡ କାମ ମୁଁ କରିପାରିବିନି।
ମନା କରନି ମା।
ପାରିବିନି ବାବୁ।
ଥରଟିଏ ଥରଟିଏ ମତେ ଶାଶ୍ୱତ ବୋଲି ଡାକ।
ନାଇଁ ବାବୁ। ସେମିତି କୁହନି। ସେମିତି କୁହନି ବାବୁ।
ଡାକ ମା, ଥରେ ମତେ ଶାଶ୍ୱତ ବୋଲି ଡାକ।
ଏତେ ବଡ କାମ ଏତେ ବଡ କାମ ମୁଁ କରିପାରିବିନି, ପାରିବିନି। ନାଇଁ।
ଡାକ ମା, ଡାକ, ଥରେ ମତେ ଶାଶ୍ୱତ ବୋଲି ଡାକ।
ଶାଶ୍ୱତ!
ମା!
ଓ ମିଶାଣ ଫେଡ଼ାଣ ହରଣ ଗୁଣନ ଏଇ ସବୁ ନୁହେଁ ମଣିଷ ଜୀବନ। ଓ ମିଶାଣ ଫେଡ଼ାଣ ହରଣ ଗୁଣନ ଏଇ ସବୁ ନୁହେଁ ମଣିଷ ଜୀବନ। ଜୀବନର ସବୁ ଅଙ୍ଗ ଅଛିଣ୍ଡା ଛିଣ୍ଡା, କଷି ହୁଏ ନାହିଁ ଏଠି ବାଟ ଏଠି ବଙ୍କା। ଜୀବନର ସବୁ ଅଙ୍ଗ ଅଛିଣ୍ଡା ଛିଣ୍ଡା, କଷି ହୁଏ ନାହିଁ ଏଠି ବାଟ ଏଠି ବଙ୍କା। କାହାକୁ ହୁଏ ନା ପଚାରି।